ଲକଡାଉନ 2 ବଢ଼ିଲା କଟକଣା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଗଦାଧର ପରିଡ଼ା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଫେସର ଡକ୍ଟର ଦାସ, ମୁଁ ଆପଣଙ୍କଠାରୁ ଏହି ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଆଗରୁ ଲକଡାଉନ ଏକ ଶେଷ ବିକଳ୍ପ ଥିଲା, ଏବେ ଲକଡାଉନ ବୃଦ୍ଧି କରିବା ଶେଷ ବିକଳ୍ପ କି ସାର୍? ଆଉ କିଛି ଉପାୟ ନଥିଲା?
ବର୍ତ୍ତମାନ ପରିସ୍ଥିତି ଅତି ସଙ୍ଗୀନ, ବିଶେଷ କରି ଓଡ଼ିଶାରେ ଆମେ ଯାହା ଦେଖୁଛେ ବର୍ତ୍ତମାନ କୋଭିଡ ଜନିତ ମୃତ୍ୟୁର ସତେ ତାଣ୍ଡବ ଯେମିତି ଚାଲିଛି, ବହୁତ ଅଳ୍ପ ବୟସ୍କ ଲୋକ ମୃତ୍ୟୁବରଣ କରୁଛନ୍ତି, ଘରେ ଘରେ ବହୁତ ଲୋକ ମଧ୍ୟ ଇନଫେକ୍ଟେଡ ହେଇଛନ୍ତି। ତେଣୁ ଶେଷ ଆୟୁଧ ହିସାବରେ ଲକଡାଉନକୁ ନିଶ୍ଚୟ ବ୍ୟବହାର କରାଗଲା। ହୁଏତ ଆଗରୁ ୟା ପାଇଁ ଅନ୍ୟ ବିକଳ୍ପ କରାଯାଇ ପାରିଥାନ୍ତା, ସେ କଥା ଛାଡ଼ନ୍ତୁ ବର୍ତ୍ତମାନ। କିନ୍ତୁ ଏଇ ଯେଉଁ ପରିସ୍ଥିତିରେ ଆମେ ଦେଖିଲେ ଯେ ଓଡ଼ିଶାରେ ଆଜିକି ହେଇଗଲା 10-12 ଦିନର ଲକଡାଉନ, କିନ୍ତୁ ବିଶେଷ କିଛି ଫଳପ୍ରଦ ହେଲା ନାହିଁ। ତେଣୁକରି ଏଥର ଯେଉଁ ସେକେଣ୍ଡ ଫେଜ୍ ଲକଡାଉନ କଲେ ଓଡ଼ିଶା ସରକାର, ତାକୁ ଆହୁରି ମଧ୍ୟ ଷ୍ଟ୍ରିକ୍ଟ କରିଛନ୍ତି, ଯାହାଫଳରେ କି ଯେଉଁ ସକାଳର ଯେଉଁ ବେଳ ମିଳୁଥିଲା 6 ଘଣ୍ଟାକୁ 4 ଘଣ୍ଟାକୁ କମେଇ ଦିଆଯାଇଛି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟରେ ସେମାନେ ଯଥେଷ୍ଟ ରୋକ ଲଗେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଉ ଅଧିକା କିଛି ବିକଳ୍ପ ନଥିଲା, ଆଉ ତେଣୁକରି ଲକଡାଉନ 2 କରିବାକୁ ସରକାର ବାଧ୍ୟ ହେଲେ।
ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଯେ ପ୍ରକୃତରେ ସଂଖ୍ୟା ଏବଂ ସମୟ କମେଇ ଦେବା ଇଏ ସଂକ୍ରମଣକୁ କମେଇ ଦେଇପାରିବ କି?
ସଂକ୍ରମଣ କମାଇବା ପାଇଁ ଯୋଡ଼ିଏ ହେଲା ରଣନୀତି। ଗୋଟିଏ ହେଉଛି ଶୃଙ୍ଖଳା ଭାଙ୍ଗିବାକୁ ବା ଚେନ୍ ଭାଙ୍ଗିବାକୁ, ସଂକ୍ରମଣର ଚେନ୍ ଭାଙ୍ଗିବାକୁ। ତା ପାଇଁକା ତିନୋଟି ଜିନିଷ ନିହାତି ଦରକାର, ଯେଉଁଟାକି WHO ଆଗରୁ କହିଥିଲେ 3C। ପ୍ରଥମ C ହେଲା ଯେ କଣ୍ଟାକ୍ଟ, ଇନଫେକ୍ଟେଡ ଲୋକଙ୍କ କଣ୍ଟାକ୍ଟରେ ଆମେ ଆସିବାନି। ଦ୍ୱିତୀୟ ହେଲା କ୍ରାଉଡିଂ, ଆଉ ତୃତୀୟ ହେଲା କ୍ଲୋଜ୍ଡ ଏରିଆ। ତେଣୁ ଆଜି ଯେଉଁ ଆମେ ଦେଖିଲେ ମୁଖ୍ୟ ଶାସନ ସଚିବ ଦେଲେ ଯେ ଅଫିସ ମାନଙ୍କରେ ବିଭିନ୍ନ ସ୍ଥାନରେ ସେମାନେ ସଂଖ୍ୟାକୁ କମେଇ ଦେଲେ, ଲୋକମାନଙ୍କର ବର୍ତ୍ତମାନ 10% ଲୋକରେ ଚାଲିବ, ସେଇଟା ହେଉଛି କ୍ଲୋଜ୍ଡ ଏରିଆରେ ଯେମିତି ଆହୁରି ଇଏ ନ ବଢ଼େ, ସଂକ୍ରମଣ ନ ବଢ଼େ, ସେଥିପାଇଁ ବୋଧହୁଏ ଇଏ ରଣନୀତି କରାଗଲା। ଦ୍ୱିତୀୟ ହେଉଛି କ୍ରାଉଡେଡ୍ ପ୍ଲେସ୍, ଏଇଟାକୁ ତ ଆମେ ପ୍ରଥମରୁ ଅମାନ୍ୟ କଲେ ଜାନୁଆରୀ ଫେବୃଆରୀ ମାସରୁ, ବର୍ତ୍ତମାନ ତା ପରେ ଲଗେଇଲେ ଏପରିକି ଯେଉଁ ସବୁ ଶୁଦ୍ଧିକ୍ରିୟା ହଉ ବା ବ୍ରତ ଜନ୍ମଦିନ ହଉ, ଏଇ ମାନେ ବାହାଘର ହଉ, ସେଥିରେ 50ରୁ 25କୁ ମଧ୍ୟ କମେଇ ଦେଲେ ଏବଂ ଶେଷକୁ କହିଲେ ଏତେ ମାନେ ଷ୍ଟ୍ରିକ୍ଟ ହେଲେ ସେମାନେ କହିଲେ ଖାଦ୍ୟ ପୁଡ଼ିଆ ବାଣ୍ଟି ଦେବା ପାଇଁକା, ମାନେ ଖାଦ୍ୟ ପରସା ହେବ ନାହିଁ। ଆଉ ତୃତୀୟ ହେଲା ଯେ ଆମର ଯେଉଁ କଣ୍ଟାକ୍ଟ,
ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଏସବୁ ନିଷ୍ପତ୍ତି ବା ଏସବୁ କଡ଼ା କଟକଣାକୁ ହୁଏତ ଆପଣ ସହରାଞ୍ଚଳରେ ପ୍ରୟୋଗ କରିକି ସଫଳ ହେଇପାରନ୍ତି ଅନେକ ମାତ୍ରାରେ, କିନ୍ତୁ ଗ୍ରାମାଞ୍ଚଳ ତ ଚିନ୍ତା ବଢ଼ିଲାଣି ସାର୍।
ନା, ଗ୍ରାମାଞ୍ଚଳରେ ଦୁଇଟା ଜିନିଷ ଆମେ ପ୍ରଥମରେ ଗ୍ରାମାଞ୍ଚଳରେ ଏତେ ଗୁଡ଼ିଏ ପରୀକ୍ଷା କରୁନଥିଲେ, ସହରାଞ୍ଚଳରେ ଯେମିତି ଆମେ ଫୋକସ୍ ଦେଇ ପରୀକ୍ଷା କରିଥିଲେ ସେମିତି ଗ୍ରାମାଞ୍ଚଳରେ କରାଯାଇନଥିଲା ଏକ। ଦ୍ୱିତୀୟ ହେଉଛି ଯେଉଁ ସଟ୍ଡାଉନ୍ କରାଗଲା ସେତେବେଳେ କେବଳ ସହରାଞ୍ଚଳରେ ସଟ୍ଡାଉନ୍ କରାଗଲା, ଗ୍ରାମାଞ୍ଚଳରେ ସଟ୍ଡାଉନ୍ କରାଗଲାନି। ସୋ ଏଇ ଦୁଇଟି ଯେଉଁ ରହିଲା ଆମର ମାନେ ପ୍ରଶାସନ ବା ଶାସନ ଆଡ଼ୁ ଯେଉଁ ଦୁଇଟି ରହିଗଲା ବ୍ୟତିକ୍ରମ, ତା ପାଇଁ ବୋଧହୁଏ ଗ୍ରାମାଞ୍ଚଳରେ ବଢ଼ିଗଲା। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଛି ଗତ ଥରର ଯାହା ଅନୁଭୂତି, ମୋ ସାଙ୍ଗେ ଅନ୍ୟମାନେ ରାଜାରାମ ବାବୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ପରିଡ଼ା ଅଛନ୍ତି, ଗ୍ରାମାଞ୍ଚଳରେ ସେମାନେ ବରଂ ବେଶୀ ସଚେତନ। ସେମାନେ ଗତ ବର୍ଷର ଯାହା ଅନୁଭୂତି, ସେମାନେ ଗାଁ ଗୁଡ଼ିକୁ ନିଜେ ନିଜେ ବନ୍ଦ କରି ପକେଇଥିଲେ, ହେଲା, ଯୋଉଟାକୁ ବେଳେବେଳେ ପୁଲିସ ଯାଇକି ମଧ୍ୟ ସେ ବାଡ଼ା ଫାଡ଼ା ଭାଙ୍ଗିବାକୁ ପଡ଼ିଥିଲା ଏବଂ ସେମାନେ ବାହାର ଲୋକଙ୍କୁ ଆସିବାକୁ ଆଲାଉ କରୁନଥିଲେ, ତା ଭିତରେ ଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି କ'ଣ, ଗାଁ ଭିତରେ ସଂକ୍ରମଣ, ଯୋଉ ଗୋଟିଏ ଗୋଟିଏ ଗାଁରେ ଏପରିକି ଯୋଉଗୁଡ଼ା ଆମର ଅଛନ୍ତି ପ୍ରାଚୀନ ଆଦିବାସୀ, ତାଙ୍କ ମଧ୍ୟରେ ମଧ୍ୟ ଦେଖାଲାଣି, ହେଇଗଲାଣି, ପଜିଟିଭ କେସ୍ ଆସିଗଲାଣି ଓଡ଼ିଶାରେ। ତ ନିଶ୍ଚୟ ଏକ ଚିନ୍ତାର ବିଷୟ। ତେଣୁ ସେଠି ମଧ୍ୟ ଯୋଉଟା ନେଲେ ଗତକାଲି ଯୋଉ ଡିସିସନ ସରକାର ନେଲେ ଘର ଘର ଡୋର ଟୁ ଡୋର ସ୍କ୍ରିନିଂ, ଯୋଉଟାକି ଗଞ୍ଜାମରେ ଗଲାଥର କରାଯାଇକି ସକ୍ସେସଫୁଲ ହେଇଥିଲେ, ବର୍ତ୍ତମାନ ଡୋର ଟୁ ଡୋର ସ୍କ୍ରିନିଂ କରିବାକୁ ପଡ଼ିବ ଏବଂ ଗୋଟେ ଯାହାକୁ କୁହନ୍ତି ମିଶନାରୀ ଜିଲ୍, ମିଶନାରୀ ଜିଲ୍ରେ କାମ କରିବାକୁ ପଡ଼ିବ।
ରାଜାରାମ ଗ୍ରାମାଞ୍ଚଳରେ ସଫଳ ହେଇପାରିବା।
ତାହେଲେ ଯାଇକି ଆମେ କେସ୍
ରାଜାରାମ ଶତପଥୀ, ହୁଏତ 6 ଘଣ୍ଟାରୁ 4 ଘଣ୍ଟାକୁ କମେଇ ଦିଆଗଲା କାଲିଠାରୁ, ବା ଆପଣ ଯେବେଠାରୁ ବର୍ତ୍ତମାନ ଯିବେ ମାର୍କେଟ, 6 ଘଣ୍ଟାରୁ 4 ଘଣ୍ଟାକୁ ସମୟସୀମା କମେଇ ଦିଆଗଲା, ଅର୍ଥାତ୍ 4 ଘଣ୍ଟା ଭିତରେ ଆପଣ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ।
କଣ୍ଟେନ୍ କରିପାରିବା।
କିନ୍ତୁ ସ୍ଥିତି ହେଉଛି ଏଇଆ ଯେ ଗାଁରେ ତ 24 ଘଣ୍ଟା ଖୋଲା ସାର୍, ଯେତେବେଳେ ଯାଇକି ଜିନିଷ କିଣିପାରିବେ, ଏକଦମ ଖୋଲାମେଲା ତାସ ଖେଳିପାରିବେ, ଗଡ଼ିଆ ବି ଗୋଡ଼ି କରିପାରିବେ ସାର୍, ଏ ସୁବିଧା ବି ଅଛି 24 ଆୱାର୍ସ।
ଦେଖନ୍ତୁ, ଲକଡାଉନ ହେଉଛି କରୋନାର ଔଷଧ।
ଆପଣ ଯେତେବେଳେ ରୋଗ ପାଇଁ ଠିକ୍ କରି ଔଷଧ ବ୍ୟବହାର ନ କରିବେ, ଆପଣଙ୍କ ରୋଗ କେବେ ଭଲ ହେବ ନାହିଁ। ଏଇଟା ହେଉଛି ସବୁ ରୋଗ ପାଇଁ ପ୍ରଯୁଜ୍ୟ, କରୋନା ପାଇଁ ମଧ୍ୟ ପ୍ରଯୁଜ୍ୟ। ଆପଣ ଦେଖିବେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଇଏ ହେଲା କାହିଁକି? ଆପଣ ଯଦି ଦେଖିବେ, ଯେତେବେଳେ ମାର୍ଚ୍ଚ ମାସରେ ରାୟପୁରରେ ଚାଲିଲା କ୍ରିକେଟ ମ୍ୟାଚ୍ ଚାଲିଲା, ତାଙ୍କର ଯେଉଁ ରୋଡ ସେଫ୍ଟି ୱିକ୍ ବାବଦରେ ଯେଉଁ କ୍ରିକେଟ ମ୍ୟାଚ୍ ଦୀର୍ଘ ଦିନ ଧରି ଚାଲିଲା, ଓଡ଼ିଶାର ବହୁତ ଜିଲ୍ଲାରେ ତାର ପ୍ରଭାବରେ ଆପଣ ଦେଖିବେ କରୋନା ମାଡ଼ିଲା। ଏବଂ ସେମାନେ ରାୟପୁର ଯେହେତୁ ପାଖ ବର୍ଡରକୁ, ଅନେକ ଲୋକ ସେଠି ଯାଇ ମ୍ୟାଚ୍ ଦେଖିକିରି ଫେରିଲେ ଏବଂ ସରକାର ମଧ୍ୟ ନିଜେ ତାଙ୍କ ଆଡ଼ୁ ସ୍ୱୀକାର କଲେ ଯେ ଏଇ ମ୍ୟାଚ୍ ଯୋଗୁଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ଦେଖିବେ କରୋନା ମାଡ଼ିବାର ଆରମ୍ଭ ହୋଇଛି। ସରକାର କ'ଣ କଲେ? ଯେତିକି କଟକଣା କରିବା କଥା ତୁରନ୍ତ, ସେତିକି କଟକଣା ସରକାର କଲେନି। କ'ଣ କଲେ ସରକାର? ସରକାର କେବଳ ନାଇଟ୍ କର୍ଫ୍ୟୁ କଲେ। ଆଜ୍ଞା, ନାଇଟ୍ କର୍ଫ୍ୟୁରେ କିଛି ଲାଭ ହେବନି। ତାର କାହିଁକି କାରଣ ହେଉଛି, ଓଡ଼ିଶାରେ ଆପଣ ବହୁତ ଜିଲ୍ଲାକୁ ଯିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ତ ନିଶ୍ଚିତ ଭାବରେ, ଯେଉଁଠିକି ନାଇଟ୍ ଲାଇଫ୍ ବୋଲିକିରି କିଛି ନଥାଏ, ରାତିରେ କିଛି ନଥାଏ। ସେମାନେ ସବୁ ଲୋକମାନେ ସବୁ ଅତି ଭୋରୁ ଉଠନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ତାଙ୍କର ଗ୍ରାମାଞ୍ଚଳରେ ବିଶେଷ କରି କାମଦାମ ପ୍ରାୟ ସରିଯାଇଥାଏ। ତେଣୁ ରାତିରେ ଆପଣ କର୍ଫ୍ୟୁ କଲେ ସେ ସହରରେ ସିନା କେଉଁଠି କିଛି କାମ ଦେବ, ଗାଁ ଅଣ୍ଡାରେ ଅନ୍ତତଃ କିଛି କାମ ଦେବନି, କାରଣ ସେଠି ତ ନାଇଟ୍ ଲାଇଫ୍ ନାହିଁ। କାହା ପାଇଁ କର୍ଫ୍ୟୁ କରୁଛନ୍ତି? ଦିନରେ କଟକଣା କିଛି ରହିଲାନି, ରୋଗ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ, ଆଉ ଗୋଟେ ଜିଲ୍ଲାକୁ, ଆପଣ ପୁରା ଦେଖନ୍ତୁ, ତାକୁ ଯଦି ଡାଟାକୁ ଆପଣ ହିସାବ କରି ଦେଖିବେ, ପୁରା ବେଲ୍ଟରେ, ୱେଷ୍ଟର୍ଣ୍ଣ ବେଲ୍ଟରେ ଏପରିକି
କିନ୍ତୁ ଇଏ ଲକଡାଉନ ବୃଦ୍ଧି କରିବା ଇଏ ଏକ ସମୟୋପଯୋଗୀ ପଦକ୍ଷେପ କି ନାହିଁ?
ଲକଡାଉନ ବୃଦ୍ଧି ମାନେ କାହାକୁ କହୁଛୁ, କୋଉ କଥା, କୋଉ ଲକଡାଉନ କହୁଛନ୍ତି?
ଏଇ ବର୍ତ୍ତମାନର ଯୋଉ ଲକଡାଉନକୁ ବୃଦ୍ଧି କରାଗଲା ଜୁନ 1 ତାରିଖ ପର୍ଯ୍ୟନ୍ତ, ଇଏ ଏକ ସମୟୋପଯୋଗୀ ନିଷ୍ପତ୍ତି କି ନାହିଁ?
ହଁ, ନାଇଁ, ମୁଁ ବୁଝୁଛି। ନାଇଁ, ମୁଁ ଆପଣଙ୍କ ସହିତ ଏକମତ। ବର୍ତ୍ତମାନ ଯେଉଁ ଲକଡାଉନକୁ ପୁଣି ବଢ଼େଇ ଦିଆଗଲା ଜୁନ 1 ତାରିଖ ପର୍ଯ୍ୟନ୍ତ, ଇଏ ତ ନିଶ୍ଚିତ ଆଉ କିଛି ଉପାୟ ନାହିଁ ବର୍ତ୍ତମାନ। ଏକଥା ନ କରି ସରକାରଙ୍କ ପାଖରେ ଉପାୟ ନାହିଁ। ତାର କାରଣ ହେଉଛି, ଆଜିକା ଦିନରେ ଦେଖନ୍ତୁ, ଆଜିର ଖବର କ'ଣ ଯେ ଓଡ଼ିଶାରେ ପଜିଟିଭିଟି ହାର ଇଣ୍ଡିଆରେ ଦେଖିବାକୁ ଗଲେ ନବମ ସ୍ଥାନରେ ବର୍ତ୍ତମାନ ଅଛି ଏବଂ ପଜିଟିଭିଟି ହାର 10%ରୁ ଅଧିକା, ଯେଉଁଟାକି ବହୁତ ଚିନ୍ତାଜନକ।
ଆଜ୍ଞା।
ଏବଂ ଓଡ଼ିଶାରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଆଉ କେତେକ ଜିଲ୍ଲାରେ ଦେଖିଲେ ପଜିଟିଭିଟି ହାର 30%ରୁ ବି ଅଧିକା, ଆହୁରି ସଙ୍ଗୀନ ପରିସ୍ଥିତି। ତେଣୁ ଏମିତିଆ ପରିସ୍ଥିତିରେ ସରକାରଙ୍କ ପାଖରେ ବିକଳ୍ପ ଆଉ କିଛି ନାହିଁ, ଲକଡାଉନକୁ ବଢ଼େଇବା ବ୍ୟତୀତ ଆଉ କିଛି ବିକଳ୍ପ ନଥିଲା।
ଓକେ ଓକେ
ଦ୍ୱିତୀୟ କଥା, ଯେଉଁ ଗ୍ରାମାଞ୍ଚଳ କଥା କିଛି ସମୟ ଆଗରୁ ଡକ୍ଟର ସିଦ୍ଧାର୍ଥ ବାବୁ କହୁଥିଲେ, ସେ କଥା ଯେ ମୂଳରୁ ସରକାର ଗ୍ରାମାଞ୍ଚଳରେ ଟୀକାକରଣ କରିବା, ଗ୍ରାମାଞ୍ଚଳରେ ସାମ୍ପଲ ନେଇକରି ପରୀକ୍ଷା କରିବା, ୟା ଉପରେ ଆଦୌ ଗୁରୁତ୍ୱ ଦେଲେନି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଅଭିଯୋଗ ହେଉଥିଲା ଯେ ସରକାର ବୋଧେ କରୋନା ନିରାକରଣ ପାଇଁ ଯାହା ବ୍ୟବସ୍ଥା କରୁଛନ୍ତି, ସେ ଭାବୁଛନ୍ତି ଏଇ ଭୁବନେଶ୍ୱରଟା ହେଉଛି ଓଡ଼ିଶା, ସେଇଠି ହେଇଗଲେ ସବୁ କଥା ହେଇଗଲା ଓଡ଼ିଶାରେ।
ଓକେ
କିନ୍ତୁ ନୁହେଁ ଆଜ୍ଞା, ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ବ୍ୟାପିଛି, ତାର କାରଣ ହେଉଛି ଗ୍ରାମାଞ୍ଚଳକୁ ଆମେ କେବେ
ଓକେ। ମୁଁ ଆପଣଙ୍କୁ ଫେରୁଛି। ପ୍ରକୃତରେ ଗ୍ରାମାଞ୍ଚଳକୁ ମଧ୍ୟ ଅଧିକ ଫୋକସ୍ କରାଯିବାର ଆବଶ୍ୟକତା ରହିଛି, ତେଣୁ ଚିନ୍ତା ବର୍ତ୍ତମାନ ଗ୍ରାମାଞ୍ଚଳକୁ ନେଇକି ବଢୁଛି। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ରାଜାରାମ ଶତପଥୀଙ୍କ ସହିତ ତ ଏମିତି ମଝିରେ ମଝିରେ ଆମେ ନ୍ୟୁଜ୍ ଆଟ୍ 9 ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବିତର୍କ କରୁଛୁ। ଦୀର୍ଘଦିନ ହେବ ଆପଣଙ୍କ ସହିତ ବିତର୍କ ହେଇନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବଡି ଲାଙ୍ଗୁଏଜ କହୁଛି ଆପଣ ଭଲ ଅଛନ୍ତି। ମୋଟାମୋଟି କୋରାପୁଟବାସୀ କେମିତି ଅଛନ୍ତି, ଆପଣ କେମିତି ଅଛନ୍ତି ଏବଂ ବର୍ତ୍ତମାନର ସ୍ଥିତି କ'ଣ ଆପଣଙ୍କ ଜିଲ୍ଲାରେ?
ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ କୋରାପୁଟ ଜିଲ୍ଲାକୁ ବି ଓଡ଼ିଶା ଭିତରେ ରଖିଛନ୍ତି ଏବଂ ଆମମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି, ପଚାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା।
ଯେଉଁଟା ବର୍ତ୍ତମାନ ଶତପଥୀ ବାବୁ କହୁଥିଲେ ଯେ ୱି the people, ଗ୍ରାମାଞ୍ଚଳରେ ରହୁଥିବା ଭାରତୀୟମାନେ କ'ଣ ଭାରତର ନାଗରିକ ନୁହନ୍ତି? ସେମାନେ କ'ଣ ସେକେଣ୍ଡାରୀ ସିଟିଜେନ୍? ସରକାର ଯେତେବେଳେ ଜଣେ ଷ୍ଟେଟ୍ସମ୍ୟାନସିପ୍ର ଟେଷ୍ଟିଂ ଷ୍ଟୋନ୍ ହେଉଛି, ଟେଷ୍ଟ କରାଯାଏ କେତେ ଦୂରଦୃଷ୍ଟି ଅଛି।
ଆଚ୍ଛା।
ଯେତେବେଳେ ପ୍ରଥମ ୱେଭ୍ କରୋନା କଣ୍ଟେନ୍ ହେଇଗଲା, ସେତେବେଳେ ସାରା ପୃଥିବୀ ଜାଣିଥିଲା ଯେ ସେକେଣ୍ଡ ୱେଭ୍ ଆସୁଛି।
ରାଇଟ୍। ହୁଁ
ଆମର ଏମାନେ ସେକେଣ୍ଡ ୱେଭ୍ ପାଇଁ ପ୍ରସ୍ତୁତ ହେଲେ ନାହିଁ। ଟୀକା କେମିତି ପ୍ରସ୍ତୁତ ହେବ, କେମିତି ଆମେ ଆମ ନାଗରିକମାନଙ୍କ ଜୀବନକୁ ସୁରକ୍ଷିତ ରଖିବା, ସେଥିପାଇଁ ଯେତେ ଟୀକା ଆବଶ୍ୟକ ତାକୁ କେମିତି ଆମେ ମହଜୁଦ କରି ରଖିବା, ସେ ଦିଗରେ ଚିନ୍ତା କଲେ ନାହିଁ। ଏବଂ ସବୁଠୁ ଦୁଃଖର କଥା ହେଉଛି, ଏ ଯେଉଁ କରୋନା ଜୀବାଣୁ କ'ଣ ଏମାନେ ସକାଳୁ ଟିକେ ଦୁର୍ବଳ ଥାଆନ୍ତି, ସେତେବେଳେ ଆମେ କିଣାବିକା କରିବାକୁ ବଜାରକୁ ଆସିଲେ ସେତେବେଳେ କରୋନା ଆମକୁ ହେବ ନାହିଁ, ଆଉ ସନ୍ଧ୍ୟାବେଳେ ଆସିଲେ ଆମକୁ କରୋନା ହେଇଯିବ।
ହୁଁ ହୁଁ
ଆମେ 6 ଘଣ୍ଟା ସମୟ ପାଉଥିଲୁ ଆମର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ।
ଆଜ୍ଞା।
ସେଇ 6 ଘଣ୍ଟା ଭିତରେ ଜିନିଷ କେମିତି କିଣିବୁ, ସେଥିପାଇଁ ଗହଳି ଚହଳି ଲାଗୁଥିଲା, ଠେଲାପେଲା ହେଉଥିଲେ, କରୋନା ସଂକ୍ରମିତ ହେଉଥିଲା। ତାକୁ ଆମେ ବର୍ତ୍ତମାନ 4 ଘଣ୍ଟା କରିଦେବା ଫଳରେ ଲୋକମାନେ ଆହୁରି ଅଧିକା ଗହଳି ହେବ ନା ଗହଳି କମିବ?
ଆଚ୍ଛା,
ନା ସରକାର ଭାବୁଛନ୍ତି ଯେ ଆମେ 4 ଘଣ୍ଟାରେ ଜିନିଷ ନ କିଣି ପାରିଲେ ଘରେ ଆମେ ଭୋକ ଉପାସରେ ଶୋଇବୁ?
ଅର୍ଥାତ୍ ଆପଣଙ୍କ ମତରେ ୟାର କିଛି ସାଇଣ୍ଟିଫିକ ରିଜନ ନାହିଁ?
ଏଗୁଡ଼ାକ ଯେଉଁମାନେ କରୁଛନ୍ତି ସେମାନେ ଚିନ୍ତା କରିବା ଦରକାର ଆଜ୍ଞା। ଏଇଟା କିଛି ନାହିଁ, this is total foolishness. ଆପଣ ଲୋକଙ୍କୁ ଟିକେ ସମୟ ଦିଅନ୍ତୁ, ଯିଏ ଯାହାର ସୁବିଧାରେ ଆସିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିକି ଘରକୁ ନେବେ, ସେମାନେ ତ ଫେର ବଞ୍ଚିବେ ନା ନାହିଁ?
ସାର୍, ତାହା ହେଲା ନାହିଁ ବୋଲି ତ କଡ଼ାକଡ଼ି କଟକଣା କରିବା ପାଇଁ ସରକାର ବାଧ୍ୟ ହେଲେ।
ସପ୍ତାହରେ ତ 2 ଦିନ ଆପଣ ବନ୍ଦ କରୁଛନ୍ତି
ଶ୍ରୀଯୁକ୍ତ ଗଦାଧର ପରିଡ଼ା, ସମସ୍ତ ରାଜ୍ୟବାସୀ ଗଦାଧର ପରିଡ଼ାଙ୍କ ଭଳିଆ ବୁଦ୍ଧିମାନ ନୁହେଁ ଏବଂ ସଂକ୍ରମଣ ଠାରୁ ଦୂରେଇ ରହିବାକୁ ଚାହୁଁନାହାନ୍ତି।
ଆଜ୍ଞା। ସରକାର କଟକଣା ଆଜ୍ଞା
ତ ଆପଣ ନିଜେ ଦେଖୁଛନ୍ତି କେମିତି ସାମାଜିକ ଦୂରତାର ଧଜିଆ ଉଡୁଛି। ସରକାରଙ୍କ ପାଇଁ ଆଉ କିଛି ବିକଳ୍ପ ବି ରହୁନି। ଇଏ ଏଇ ଥେରାପି ବା ଲକଡାଉନ ଥେରାପି ଛଡ଼ା ଆଉ କିଛି ଥେରାପି ହିଁ ବୁଦ୍ଧି ଦିଶୁନି। କେବଳ ରାଜ୍ୟ ସରକାର ନୁହେଁ, ଇଏ ତମାମ ରାଜ୍ୟ ସରକାର, ତମାମ ଦେଶ ମଧ୍ୟ ଏଇ ଫର୍ମୁଲାକୁ ଆପ୍ଲାଏ କରୁଛନ୍ତି ସାର୍।
ନାଇଁ ଆଜ୍ଞା, ସେ ଆଜ୍ଞା ଲକଡାଉନ କରନ୍ତୁ, କିନ୍ତୁ ଯେଉଁ ସମୟଟା କମଉଛନ୍ତି, 6 ଘଣ୍ଟାକୁ ଯଦି 8 ଘଣ୍ଟା କରିଥାନ୍ତେ, ଲୋକମାନେ ଯିଏ ଯାହା ସମୟରେ ଆସନ୍ତେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଘରକୁ ଯାଇପାରନ୍ତେ।
ଓକେ
ତାକୁ ସମୟଟା କମେଇ ଦେବା ଫଳରେ ଅଧିକା ଗହଳି ବଢ଼ିବ।
ଓକେ
ଏବଂ ଏ ଯେଉଁ କହୁଛନ୍ତି 50 ମିଟର ଭିତରେ ତୁମେ ତୁମ ଜିନିଷପତ୍ର କିଣିବ, ଗାଁ ଗହଳିରେ ଆଜ୍ଞା କେତେ ଦୋକାନ ଅଛି, କେମିତି ସବୁ ଜିନିଷ ମିଳୁଛି, ଗାଁ ଗହଳିରେ ଲୋକମାନେ କେମିତି ଚଳୁଛନ୍ତି, ଏଇଟା କ'ଣ ଆମର ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ସେମାନେ ଜାଣୁନାହାନ୍ତି?
ଓକେ, ହଁ ହଁ, ତାମାନେ ଆପଣଙ୍କ ମତରେ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣଙ୍କ ମତରେ ରିଲାକ୍ସେସନ ପୁରା ରହିବା ଦରକାର, ଅର୍ଥାତ୍ ଛୁଟ ଦେଇଦେବା କଥା, ରିହାତି ଦେଇଦେବା କଥା ଯେ ଆପଣଙ୍କୁ 8-10 ଘଣ୍ଟାର ସମୟ ମିଳିବ, ଆପଣ 8-10 ଘଣ୍ଟା ଭିତରେ ଆପଣଙ୍କର ସାମଗ୍ରୀ ଯାହା ଅଛି, ଯେମିତି ଜିନିଷ କିଣିବା ପାଇଁ ଆପଣ ଯାଉଛନ୍ତି ବାହାରକୁ, କିଣିକି ଆସନ୍ତୁ, ଏହା ଆପଣ ଚାହାନ୍ତି?
କେତେ କଷ୍ଟରେ ଲୋକମାନେ ରହୁଛନ୍ତି, ଏ 2 ଦିନ ବନ୍ଦ ଅଛି ଆଜ୍ଞା। କଥା ନାଇଁ, ମୁଁ ଚାହୁଁଛି ଯେ ଆମର ଯେଉଁମାନେ କଟକଣାଟା ଜାରି କରୁଛନ୍ତି ସେ ଯେମିତି ଇମ୍ପ୍ଲିମେଣ୍ଟ ହେବ ସେଟା ଉପରେ ଗୁରୁତ୍ୱ ଦିଅନ୍ତୁ।
ଆଜ୍ଞା, ଓକେ,
ଇଏ ଯେଉଁ 6 ଘଣ୍ଟାରେ ବି ଯେଉଁ ସମୟ ଥିଲା, ସେତେବେଳେ ଲୋକମାନେ ଆସୁଥିଲେ, ଗହଳି ହେଉଥିଲା, ଯାହାଫଳରେ କରୋନା ବ୍ୟାପିଲା। ତାକୁ ଯଦି ସେମାନେ ଟିକେ ରେଷ୍ଟ୍ରିକ୍ସନ୍ କରିଥାନ୍ତେ ଯେ ଲୋକମାନେ ତୁମେ social distance Maintain କର, ଯଦି 6 ଘଣ୍ଟା ଭିତରେ ସବୁ ଲୋକ ଆସିକି ତୁମ ଅତ୍ୟାବଶ୍ୟକ ସାମଗ୍ରୀ ନେଇପାରୁନାହଁ, ତାହେଲେ ଆଉ ଘଣ୍ଟାରେ ଅଧିକା ସମୟ ଦିଆଯାଉ ସେମାନଙ୍କୁ।
okay. ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଯୋଉ କଥା ଶ୍ରୀଯୁକ୍ତ ଗଦାଧର ପରିଡ଼ା କହୁଛନ୍ତି, ସେଥିରେ ବୋଧହୁଏ ଆପଣ ସହମତି ଜାହିର କରିପାରୁନଥିବେ। ଓକେ, ମୁଁ ଫେରୁଛି ପ୍ରଫେସର ଡକ୍ଟର ଦାସ।
ନାଇଁ, ଶ୍ରୀଯୁକ୍ତ ପରିଡ଼ା ଯୋଉଟା କହୁଛନ୍ତି ସିଏ ଗୋଟିଏ ଭାବବିହ୍ୱଳ ହୋଇ କହୁଛନ୍ତି ମାନବିକ ଦୃଷ୍ଟିକୋଣରୁ, କିନ୍ତୁ ଯାହା ପୃଥିବୀରେ ଯାହା ନଜିର ଆମେ ଦେଖି ଆସୁଛେ, ଯେଉଁଗୁଡ଼ିକ ପାଶ୍ଚାତ୍ୟ ଦେଶ ହଉ ବା ଯେଉଁ ଅନ୍ୟ ଦେଶମାନଙ୍କରେ ସେମାନେ ଲକଡାଉନ କରିବାକୁ ବାଧ୍ୟ ହେଇଛନ୍ତି, ଯେମିତି ଆମେ ବର୍ତ୍ତମାନ ଲକଡାଉନ କରୁଛେ, ସେ ଜାଗାରେ ସେମାନେ ସେମିତି କରିଛନ୍ତି।
ହୁଁ ହୁଁ ହୁଁ
ଧରନ୍ତୁ କାନାଡ଼ାର ଉଦାହରଣ ନିଆଯାଉ, ନର୍ଥ ଆମେରିକାର ନିଆଯାଉ, ସକାଳ 6ଟା 7ଟାରୁ 8ଟା ଘଣ୍ଟେ ଦିଆଯିବ ସିନିୟର ସିଟିଜେନ ମାନଙ୍କୁ।
ହଁ
ସେଇ ଘଣ୍ଟାକ ଭିତରେ ସିନିୟର ସିଟିଜେନ ଯାଇ ତାଙ୍କର ଅତ୍ୟାବଶ୍ୟକ ଜିନିଷ କ୍ରୟ କରିକି ଆସିବେ।
ଆଜ୍ଞା,
ତାପରେ ଆଉ 2 ଘଣ୍ଟା ସେଇ ଟାଇମ୍ ସ୍ଲଟ୍ ସରିଗଲା, ଆଉ 2 ଘଣ୍ଟା ଦିଆଯିବ ଅନ୍ୟମାନଙ୍କୁ।
ହଁ ହୁଁ
ତେଣୁ ଏଇଠି କଥା ପଡୁଛି 4 ଘଣ୍ଟାକୁ କମେଇ ଦେଲେ, କମେଇବାକୁ ସରକାର ବାଧ୍ୟ ହେଲେ, କାହିଁକିନା ଆମେ ଦେଖିଲେ 10,000 ଉପରେ ଆମ ସଂକ୍ରମଣ ଚାଲିଛି।
ହୁଁ
ଏବଂ ଏଇଠି ହେଉଛି କ'ଣ, ଜନସାଧାରଣଙ୍କ ବର୍ତ୍ତମାନ ଦାୟିତ୍ୱ ଆସିଗଲା, ସେମାନେ ବୁଝିବା ଉଚିତ ଯେ ସରକାର କାହିଁକି କମେଇଲେ। ଏବଂ ଯଦି ମୋର ଗୋଟେ ଜିନିଷ ନିହାତି, ମୁଁ ପ୍ରତିଦିନ ବଜାରକୁ ଯିବା ଦରକାର ନାହିଁ, ମୁଁ ବର୍ତ୍ତମାନ ଏଇ 5 ଦିନ କି 4 ଦିନ ପାଇଁ ଦିନେକରେ ଯାଇ ମୋ ଜିନିଷ କିଣିକି ଆଣିବି, ମୋର ଜାଣି ଆବଶ୍ୟକତା ଜିନିଷ ଅଛି।
ହୁଁ ହୁଁ ହୁଁ
ଅନ୍ୟ ଦିନ ଭଳିଆ ଯେତେବେଳେ ଆମର ଅନ୍ୟ ଆମେ ସୁଖ ଶାନ୍ତିରେ ଥିଲେ ସେତେବେଳେ ପ୍ରତିଦିନ ବଜାର ଯାଉଥିଲେ ଏବଂ ଦିନକୁ 2 ଥର ଯାଉଥିଲେ, ବର୍ତ୍ତମାନ ସେଇ ପରିସ୍ଥିତି ନାହିଁ।
ହୁଁ ହୁଁ
ତେଣୁ ନାଗରିକମାନଙ୍କ ଦାୟିତ୍ୱ ମଧ୍ୟ ବହୁତ ବଢ଼ିଯାଇଛି।
ହୁଁ
ସେମାନେ ମଧ୍ୟ ସେଇ ଅନୁସାରେ ଆକଳନ କରିକି ମୋର ଆଜି ଆସନ୍ତାକାଲି ପାଇଁ 3 ଦିନ ପାଇଁ କ'ଣ କ'ଣ ସଉଦା ଦରକାର ତାକୁ କରିକି ଯିବେ, ସଉଦା ନେଇକି ଆସିବେ, ଯେମିତି ଆଉ 3 ଦିନ ଯିବେ ନାହିଁ।
ହୁଁ ହୁଁ ହୁଁ
ତେଣୁ ଏଇଟା ଗୋଟେ ମାନବିକ ଦୃଷ୍ଟିକୋଣରୁ ସରକାର କହିଛନ୍ତି 4 ଘଣ୍ଟା ସମୟ ଦେଇଛନ୍ତି।
କିନ୍ତୁ ସାର୍, ଯେତେବେଳେ ବି where there is a reasonable relaxation, there is risk, sir.
ତାକୁ ଯଦି ଆମେ 8 ଘଣ୍ଟାକୁ ବଢ଼େଇ ଦେବା, ଆମେ ଦେଖିଲେ ଯାହା ଅବସ୍ଥା ହେଲା।
ଯୋଉଠି ରିଜନେବଲ ରିଲାକ୍ସେସନ ଅଛି ସେଇଠି ରିସ୍କ ଅଛି।
ସରକାର କହିଲେ, ସରକାର
ସେ ଘଣ୍ଟାଏ ହଉ, 2 ଘଣ୍ଟା ହଉ, 4 ଘଣ୍ଟା ହଉ ବା 5 ଘଣ୍ଟା ହଉ, ଏ କଥାକୁ ତ ଆପଣ ସ୍ୱୀକାର କରିବେ।
ନିଶ୍ଚିତ ଭାବରେ ସେଥିପାଇଁକା ଯଦି ଯେତେବେଳେ 6 ଘଣ୍ଟାରୁ 4 ଘଣ୍ଟା କମେଇଲେ, ଏଥିରେ ଜନସାଧାରଣ ଜାଣିଗଲେ ଯେ ପରିସ୍ଥିତି ଆହୁରି ସଙ୍ଗୀନ ଅବସ୍ଥାକୁ ଯାଉଛି।
ଆଜ୍ଞା, ହଁ,
ତେଣୁ ସେମାନେ ନିଜେ ବର୍ତ୍ତମାନ ସରକାର କେତେ କଠୋର ହେଇପାରିବେ ଆଉ।
ଓକେ।
ତେଣୁ ସରକାର ତ ପୁରା ଜନ ଜୀବିକାକୁ ବନ୍ଦ କରିଦେଇ ପାରିବେନି, ଆମେ ଖାଦ୍ୟପେୟ ବନ୍ଦ କରିପାରିବେନି, ସେଇଥିପାଇଁ ସେ ଏତିକି ରିଲାକ୍ସେସନ ଦେଇଛନ୍ତି ତାକୁ ବର୍ତ୍ତମାନ।
ତ ଲୋକଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ ସରକାର ଏକ ଇଣ୍ଡିକେସନ ବା ସଂକେତ ବା ମେସେଜ ବା ବାର୍ତ୍ତା ଦେଲେ କି ଲକଡାଉନକୁ ବୃଦ୍ଧି କରି ଏବଂ ଏ ସମୟକୁ କମେଇକିରି ଏବଂ ସଂଖ୍ୟାକୁ କମେଇକିରି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି ଯେ ଲୋକଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ ଏହା ଏକ ସଂକେତ କି ରାଜ୍ୟ ସରକାରଙ୍କର ବା ଏକ ଇଣ୍ଡିକେସନ କି?
ଦେଖନ୍ତୁ, ଯଦି ଆପଣ ଭାବୁଥାନ୍ତି ଯେ ବର୍ତ୍ତମାନ ଯେଉଁ କଟକଣାକୁ ଆହୁରି ଟିକେ କଡ଼ାକଡ଼ି କରାଗଲା, ସେଥିରେ ଲୋକଙ୍କୁ ସତର୍କ କରିବା ପାଇଁ ଏଇଟା ଗୋଟେ ସଂକେତ ବୋଲିକିରି, ମୁଁ କାହିଁ ଭାବୁନି। ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଜିକାଲି ଯୁଗରେ ହାତରେ, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ଘରେ ଘରେ ଟେଲିଭିଜନ। କରୋନା କେତେ ଭୟଙ୍କର, କରୋନା କି ପ୍ରକାର କ୍ଷତି କରିପାରେ, ସେ କଥା ଯେ ଲୋକ ଜାଣିନାହାନ୍ତି, ମୁଁ କାହିଁ ଏକଥା ଭାବୁନି। କିନ୍ତୁ ଆମେ ତାକୁ ଯେତିକି ଗମ୍ଭୀରତାର ସହ ନେବା କଥା, ଆମେ ଏପର୍ଯ୍ୟନ୍ତ ତାକୁ ସେତିକି ଗମ୍ଭୀରତାର ସହିତ ନେଇନୁ। ଯାହାଫଳରେ କି ଆପଣ ଦେଖିବେ ଚାରିଆଡ଼େ ଯାହା ଯାହା କଟକଣା କରାଯାଉଛି, ତାକୁ ସବୁ ଲୋକ ନ ମାନିକିରି ସବୁ ପ୍ରକାର କାମ କରୁଛନ୍ତି। ବର୍ତ୍ତମାନ ବି ଯେଉଁ ଆଜି ସିନା ଘୋଷଣା କରାଗଲା, ସେଇଟା 11ଟା ବେଳକୁ ସରିଯିବ, ମାନେ 4 ଘଣ୍ଟା 2 ଘଣ୍ଟା କମେଇ ଦିଆଗଲା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଲକଡାଉନ ମଧ୍ୟ ଓଡ଼ିଶାରେ କରାହେଇଛି, ଆପଣ ଦେଖିବେ ବାସ୍ତବରେ ଏଇଟା ଗୋଟେ ଫାର୍ସ। ପ୍ରକୃତରେ ଲକଡାଉନ ଏ ସହରରେ କେଉଁଠି କେଉଁଠି ଜାଗାରେ ଯେଉଁଠି ମିଡ଼ିଆର ଧାପ ବେଶୀ ଅଛି, ସେଇ ଜାଗାରେ ଆପଣ ଦେଖିବେ ଟିକେ ଲକଡାଉନ ଟିକେ ଲାଗୁଛି ହେଲା ଭଳିଆ। ଆପଣ ଟିକେ ସହରତଳି ଅଞ୍ଚଳକୁ ଯାଆନ୍ତୁ, ଛୋଟିଆ ଛୋଟିଆ ସହରକୁ ଯାଆନ୍ତୁ, ସେଠି ପ୍ରକୃତରେ ଲକଡାଉନ ଏତେ କିଛି କାମ କରୁନାହିଁ। ଦ୍ୱିତୀୟ କଥା, ଯେଉଁ ଯେଉଁ ଜାଗାରେ ଟୀକାକରଣ ଦିଆହେଉଛି, କରାହେଉଛି, ସେଠି ମଧ୍ୟ ଆପଣ ଦେଖିବେ ଲୋକ ଏତେ ଗହଳି କରୁଛନ୍ତି ଯେ ସେଠି ରୋଗ କିଣିକିରି ଆଣିବାକୁ ପଡ଼ିବ, ଯାହାର ନ ହେଇଥିବ ସେ ବି କିଣିକିରି ଆଣିବାକୁ ପଡ଼ିବ। ମୁଁ ତ ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ।
ଆଚ୍ଛା, ନାଇଁ, ଆପଣ ଏଇଭଳି ରିଜନେବଲ ରିଲାକ୍ସେସନ ଥାଇକରି ଲକଡାଉନ ନା ଆହୁରି ଷ୍ଟ୍ରିକ୍ଟ ଲକଡାଉନ, ଯେମିତି ଆଇସିଏମଆର ର ମୁଖ୍ୟ ଶ୍ରୀଯୁକ୍ତ ଭାର୍ଗବ କହୁଥିଲେ ଯେ ଆମକୁ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଯୋଉ ଯୋଉ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବା ଯେଉଁମାନେ ରେଡ୍ ଜୋନ୍ରେ ଅଛନ୍ତି, ହଟସ୍ପଟ ଯୋଉ ଯୋଉ ଇଲାକା, ସେଠି 6ରୁ 8 ମାସ ଏକଦମ ଷ୍ଟ୍ରିକ୍ଟ ଲକଡାଉନ।
ଆପଣ ଦେଖନ୍ତୁ, ସାରା ପୃଥିବୀରେ ଯୋଉ ଯୋଉ ଦେଶରେ କରୋନାକୁ ଏପର୍ଯ୍ୟନ୍ତ, ହଁ, ସିଏ ଯାହା କହୁଛନ୍ତି ଏଇଟା ବିଜ୍ଞାନ ସମ୍ମତ, ଏଇଟା ମନୁ କିଏ ଗୋଟେ କହିଦେଉନି। ମୁଁ କାହିଁ କଥା କହୁଛି, ଆପଣ ଦେଖନ୍ତୁ, ପୃଥିବୀରେ ଯୋଉଠି ଯୋଉଠି କରୋନାକୁ କାବୁ କରାଯାଇ ପାରିଛି ଏପର୍ଯ୍ୟନ୍ତ, ସେଠି ଆପଣ ଦେଖନ୍ତୁ, ତାଙ୍କର ଟ୍ରାକ୍ ରେକର୍ଡ ଦେଖନ୍ତୁ, ସବୁଠି କଡ଼ାକଡ଼ି ଲକଡାଉନ କରାହେଇଛି।
ଆଜ୍ଞା ହୁଁ ଆଜ୍ଞା
କେହି ଭୁଲିଯିବା ଉଚିତ ନୁହେଁ, ଯେଉଁମାନେ ବିଶେଷ କରି କନସେସନ ଦାବି କରୁଛନ୍ତି।
ହଁ
ଟେଲିଭିଜନ ଖୋଲିଲେ ଆପଣ ଦେଖିବେ ନାନା ପଲିଟିକାଲ ପାର୍ଟିଜ ମଧ୍ୟ କନସେସନ ଦାବି କରୁଛନ୍ତି, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ।
ହଁ
ସେଥିରେ ଏଜେଣ୍ଡା ଡ୍ରିଭେନ୍, ତେଣୁ ତା ପାଇଁ କିଛି ମୁଁ ବିଶେଷ ଗୁରୁତ୍ୱ ଆରୋପ କରୁନି, କାହିଁକିନା ତାଙ୍କର ଗୋଟେ ଏଜେଣ୍ଡା ଅଛି, ରାଜନୈତିକ ଏଜେଣ୍ଡା।
ହଁ
କିନ୍ତୁ ଆପଣ ଦେଖନ୍ତୁ, ଯେତେ ଆପଣ ଲକଡାଉନ, ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି।
ହୁଁ
ଆପଣ ଯଦି ସ୍ୱାଭାବିକ ପରିସ୍ଥିତି ହେଇଥାନ୍ତା, ଆପଣ 12 ଘଣ୍ଟା ମାର୍କେଟିଂ କରନ୍ତୁ ନା।
ହୁଁ
ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ଆପଣଙ୍କୁ କଟକଣା ଭିତରେ ଚଳିବାକୁ ପଡ଼ିବ।
କିନ୍ତୁ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ସହରାଞ୍ଚଳରେ ସିନା ଷ୍ଟ୍ରିକ୍ଟ ଲକଡାଉନ କରିଦେବେ, ଗାଁ ତ ଚିନ୍ତା ବେଶୀ ବଢଉଛି,
ଆପଣ ଯଦି କାଲି ସକାଳେ ବାତ୍ୟା ହେଇଯାଏ, ଆପଣ ଭାବନ୍ତୁ। ମୁଁ ତ ହଁ,
ଗାଁ ତ ଖୋଲାମେଲା।
ମୁଁ ସେଇଥିପାଇଁ କହୁଛି, ସରକାର ବର୍ତ୍ତମାନ ଚିନ୍ତା କରିବା କଥା। ନାଇଁ, ମୁଁ ଗ୍ରାମାଞ୍ଚଳ ଚିନ୍ତା ବଢ଼ଉଛି କାହିଁକି ନା ଏପର୍ଯ୍ୟନ୍ତ ସରକାର ଗ୍ରାମାଞ୍ଚଳକୁ ଢିଲା ଦେଇଥିଲେ।
ହଁ
ଗ୍ରାମାଞ୍ଚଳକୁ ଯେମିତି ସରକାର ଇଣ୍ଟରଭେନ୍ କରି ସାମ୍ପଲ କଲେକ୍ଟ କରି ତାଙ୍କର କରୋନା କାହାର ଅଛି ନ ଅଛି ତାକୁ ଜାଣିବା କଥା, ଟୀକାକରଣ କରିବା କଥା, ସରକାର ସେତିକି ଗୁରୁତ୍ୱ ଦେଇନାହାନ୍ତି। ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ବା କଟକଣା କଥା ସରକାର ଏପର୍ଯ୍ୟନ୍ତ ବେଶୀ ଗୁରୁତ୍ୱ ଦେଇନାହାନ୍ତି।
ହୁଁ ଓକେ
ଗ୍ରାମାଞ୍ଚଳ କହିଲେ ମୁଁ ଆରଥରକ ପ୍ରୋଗ୍ରାମରେ ଆପଣଙ୍କର କାର୍ଯ୍ୟକ୍ରମରେ କହିଥିଲି, ସିଦ୍ଧାର୍ଥ ବାବୁ ମଧ୍ୟ ତାକୁ ରିପିଟ୍ କରି ମୋ କଥାକୁ କହିଛନ୍ତି ଯେ ଗ୍ରାମାଞ୍ଚଳର ଲୋକେ ବହୁତ ଡିସିପ୍ଲିନ, ସେମାନଙ୍କ ଆଚରଣ ଏକଦମ ଶୃଙ୍ଖଳିତ।
ହୁଁ ହୁଁ
ଆପଣ ତାଙ୍କୁ, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଏ କରୋନା କେତେ ଭୟଙ୍କର। ତେଣୁ ସେମାନେ ମଧ୍ୟ ଆପଣ ଦେଖିବେ ପ୍ରଥମ ଛେକରେ ଯେତେବେଳେ କରୋନା ଆସିଥିଲା, ସେମାନେ ମଧ୍ୟ ବହୁତ ଭଲ ଭାବରେ ବହୁତ ଜାଗାରେ ଇମ୍ପ୍ଲିମେଣ୍ଟ କରିଥିଲେ। ବେଶୀ ଗଣ୍ଡଗୋଳ ହେଉଥିଲା ଏ ସହରାଞ୍ଚଳରୁ, କିନ୍ତୁ ଏ ବର୍ଷ ପରିସ୍ଥିତି ଏ କରୋନା ଏମିତି ଆସିଛି ଯେଉଁଟା ଆପଣ ଦେଖିବେ ସହରରେ ବେଶୀ କନଫାଇନ୍ ନ ହେଇକରି ସାରା ଭାରତ ବର୍ଷରେ ଗ୍ରାମାଞ୍ଚଳରେ ବେଶୀ ମାଡୁଛି।
ଶ୍ରୀଯୁକ୍ତ ଗଦାଧର ପରିଡ଼ା, ପ୍ରକୃତରେ ଗ୍ରାମାଞ୍ଚଳରେ ସରକାରଙ୍କର ବେଶୀ ଫୋକସ୍ ନାହିଁ, ସରକାର ବା ବ୍ୟବସ୍ଥା ବା ପ୍ରଶାସନ ଏମାନେ କାଜୁଆଲ ହେଇଯାଇଛନ୍ତି, ତେଣୁ ଲୋକ ଟିକେ କାଜୁଆଲ ଆପ୍ରୋଚ ନେଇକରି ମଧ୍ୟ ଜୀବନ ଧାରଣର ଶୈଳୀକୁ ପରିବର୍ତ୍ତନ କରୁନାହାନ୍ତି। ଲୋକ ତାସ ଖେଳୁଛନ୍ତି, ଲୋକ ଗଡ଼ିଆ ଗୋଡ଼ି କରିଦେଉଛନ୍ତି, ଲୋକ ବାହାରେ ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଏ ଚିତ୍ର ଆମେ ଅନେକ ଥର ମଧ୍ୟ ଓଟିଭି ମାଧ୍ୟମରେ ଦେଖେଇଛୁ, ଆପଣ ବି ଦେଖିଥିବେ।
ଆଜ୍ଞା, କଥା ହେଉଛି ଯେ ଆମର ସ୍ପେଶାଲି ଆମର କୋରାପୁଟ ଜିଲ୍ଲାର ଅବସ୍ଥା ହେଉଛି, ଧରନ୍ତୁ ଆମର କୋରାପୁଟ ସହର ଏ ପାଖ ଆଖରେ ଆଉ କୌଣସି, ଏପଟେ ଜୟପୁର ଯିବାକୁ ପଡ଼ିବ, ସେପଟେ ସୁନାବେଡ଼ା ସେମିଳିଗୁଡ଼ା ଯିବାକୁ ପଡ଼ିବ।
ହୁଁ ଆଜ୍ଞା ରାଇଟ୍ ସାର୍,
ତେଣୁ ସବୁ ଲୋକ ଏଇ ସହର ଉପରେ ନିର୍ଭର କଲେ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ।
ହଁ ହଁ
ଆଉ ଯେମିତିକା ଆମର ସହରମାନଙ୍କରେ ଆପଣ ପ୍ଲାନ୍ ପ୍ରୋଗ୍ରାମ୍ କରନ୍ତି, ମୋର 7 ଦିନ ପାଇଁ ଦରକାର କି 3 ଦିନ ପାଇଁ ଦରକାର, ମୁଁ ଥରେ ନେଇ ଆସିବି, ତାପରେ 3 ଦିନ ପରେ ଯିବି କି 7 ଦିନ ପରେ ଯିବି। ଏଠି ସେମିତି ହେଉନାହିଁ। ତାପରେ ଲୋକମାନେ ଯିଏ ଯାହା ବାଡ଼ିରେ କିଏ ବାଇଗଣ 10 କେଜି କରିଛି, କିଏ ଟମାଟୋ 5 କେଜି କରିଛି, ସେ କେଉଁଠି ବିକିବ? ସେ ତ ସେ ବଜାରକୁ ଆସିବ। ଏବଂ ସେ ଯେହେତୁ ଆପଣ ଶନିବାର ରବିବାର ବନ୍ଦ କରିଦେଉଛନ୍ତି, ତେଣୁ ଏଇଠି ଆମର ହେଉଛି ଏଇ ଯେଉଁ 6ଟାରୁ 12ଟା ପର୍ଯ୍ୟନ୍ତ ଯେତେବେଳେ ଖୋଲା ରହୁଥିଲା, ଆମର ସବୁଦିନ ହାଟ ଭଳିଆ ଗହଳି ରହୁଥିଲା ବଜାରରେ, ଯେଉଁଟା କରୋନାର ସଂକ୍ରମଣ ପାଇଁ ଖୁବ୍ ସୁନ୍ଦର ପରିବେଶ ସୃଷ୍ଟି କରୁଥିଲା।
ଆଜ୍ଞା ହଁ ହଁ ଆଚ୍ଛା
ବର୍ତ୍ତମାନ ଆପଣମାନେ ଏଇ ଯେଉଁ ସମୟ କମେଇ ଦେଲେ, ଆ ଫଳରେ ସେ ଲୋକମାନେ ତ ନିଶ୍ଚୟ ନିତ୍ୟ ବ୍ୟବହାର ଜିନିଷ ନେବା ପାଇଁ ଆସିବେ।
ହଁ
ଆଉ ଏବଂ କରୋନାର ପ୍ରଥମ ଲହରରେ କ'ଣ ହେଇଥିଲା?
ହୁଁ
ପ୍ରଥମ ଲହରରେ ଲୋକମାନେ ଅତିମାତ୍ରାରେ ଭୟ କରିଥିଲେ ଏବଂ ଏଫେକ୍ଟ ଏତେ ଜୋରରେ ନଥିଲା। ତେଣୁ ଲୋକମାନେ ସେରକମ ଗୋଟେ ଧରି ନେଇଛନ୍ତି, ହଁ ଏମିତି ହେବ। ଏବଂ ଆମ ଜାଣତରେ ଆମର ଚିହ୍ନା ପରିଚୟ ଲୋକଙ୍କ ଭିତରୁ ଯେତିକି ଲୋକ କରୋନା ଜନିତ ମୃତ୍ୟୁ ମୁଖରେ ପଡ଼ି ସାରିଲେଣି, ଏଥିରେ ଅନ୍ୟମାନେ ନିଶ୍ଚିତ ଭାବରେ ଭୀତତ୍ରସ୍ତ ହେଇକି ରହିବେ।
ହୁଁ ହଁ
କିନ୍ତୁ ଆବଶ୍ୟକତା କୁଆଡ଼େ ଯିବ? ଆପଣଙ୍କର ଯାହା ଜିନିଷ ଦରକାର ଆପଣ ତ ନେବେ, କେଉଁଠୁ ପାଇବେ?
ହୁଁ
ଆଉ ଗାଁ ମାନଙ୍କର ତ ଦୋକାନ ନାହିଁ ସବୁ ଗାଁରେ କୋଷ୍ଟାଲ ବେଲ୍ଟ ଭଳିଆ।
ହଁ
ତେଣୁ ଆମର ଏଇଠି ପ୍ରୋବ୍ଲେମ୍ ହେଉଛି ସେଇ ହାଟ ହେଉଛି ରବିବାର ଦିନ, ଅନେକ ଜାଗାରେ ରବିବାର ଦିନ ହେଉଛି ଆମର ସଟ୍ଡାଉନ୍।
କିନ୍ତୁ ବେଳେବେଳେ ଅସ୍ୱାଭାବିକ ପରିସ୍ଥିତିରେ ଆମେ ତ ସବୁବେଳେ ସ୍ୱାଭାବିକ ବ୍ୟବହାର କରିପାରିବାନି ନା, ଆମେ ଆମର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଆଣିବା।
ତେଣୁ
ଇଏ ତ ଏକ ବାଧ୍ୟବାଧକତା ଆମ ପାଇଁ, it's a compulsion for us.
ନାଇଁ ଆଜ୍ଞା, ସେଟା ନାଇଁ, ସେଟା ନିଶ୍ଚିତ ଭାବରେ ସତ କଥା। ଆପଣ ସଟ୍ଡାଉନ୍ କରୁଛନ୍ତି, ସେଟା welcome.
ଆଉ ଆପଣଙ୍କ ଭଳିଆ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ଲୋକଙ୍କର ଅଭ୍ୟାସ ଥିଲା ଏଇଆ, ଲୋକ 6 ଘଣ୍ଟା 8 ଘଣ୍ଟା ପାଇଁ ଆସୁଥିଲେ।
କିନ୍ତୁ ଏ ଯେଉଁ ଯେତିକି ସମୟ ଯଦି ଆପଣ ପୁରା ସଟ୍ଡାଉନ୍ କରିଥିଲେ ଗତ ପ୍ରଥମ ଲହର ବେଳେ,
ସାର୍, ଇଏ ଅଭ୍ୟାସ ଚାଲିଚଳଣି ବା ପରମ୍ପରାକୁ ଆମକୁ ବଦଳାଇବାକୁ ପଡ଼ିବ। ଇଏ ଏକ ଅସାଧାରଣ ପରିସ୍ଥିତି, ଅନକମନ୍ ସିଚୁଏସନ୍ ସାର୍,
ନାଇଁ ଆଜ୍ଞା, ସେଟା ମୁଁ ସେ କଥା କହୁନି ଆଜ୍ଞା।
absolutely no excuse.
ମୁଁ କହୁଛି ଯେ 6 ଘଣ୍ଟା ଲୋକଙ୍କ ପାଇଁ, ନାଇଁ, 6 ଘଣ୍ଟା ଲୋକଙ୍କ ପାଇଁ ଯଥେଷ୍ଟ ହେଉନଥିଲା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଡ଼ କରିବା ପାଇଁ।
ହୁଁ ହଁ
ଆପଣ ସମୟଟା ପୁଣି କମେଇ ଦେଲେ, ଲୋକ ତ ସେଇମାନେ ଅଛନ୍ତି, ତାଙ୍କର ଆବଶ୍ୟକତା ସେଇଆ ଅଛି।
ହଁ ହଁ ସଂକ୍ରମଣ କମେଇବା ପାଇଁ ସରକାର ସମୟ କମାଉଛନ୍ତି କି ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ?
ଯଦି ଆପଣ ଟୋଟାଲ ସଟ୍ଡାଉନ୍ କରୁଛନ୍ତି, ଲୋକ କେହି ଘରୁ ବାହାରିବେନି, ତାକୁ ଏନଫୋର୍ସ କଲେ।
ୟାର କିଛି ସାଇଣ୍ଟିଫିକ ରିଜନ ଅଛି ନା ନାହିଁ, ନା ଆମେ ଖାଲି 6 ଘଣ୍ଟାରୁ 4 ଘଣ୍ଟା 5 ଘଣ୍ଟାକୁ କମେଇ ଦଉଛେ?
ନାଇଁ, ଏହାର ସାଇଣ୍ଟିଫିକ ରିଜନ ଏହା ହେଉଛି ଯେ ଯେତେ କମ୍ ସମୟ ଆମେ ଏକ୍ସପୋଜର ଆଲାଉ କରିବା, ଲୋକମାନଙ୍କ ଭିତରେ ମିଳାମିଶା ପାଇଁ ଯେତେ କମ୍ ସମୟ ଆମେ ଦେବା, ତା ନିଶ୍ଚୟ ରୋଗ ନିୟନ୍ତ୍ରଣ ଆମକୁ ସାହାଯ୍ୟ କରିବ।
ରାଇଟ୍ ରାଇଟ୍ ସାର୍। ହୁଁ ହୁଁ ହୁଁ
ଟାଇମ୍ ଅଫ୍ ଏକ୍ସପୋଜରକୁ ଆମେ କମେଇବାକୁ ପଡ଼ିବ।
ହଁ ହଁ
ଏବଂ ଯେଉଁଟା କହୁଛନ୍ତି ପରିଡ଼ା ବାବୁ, ତାର ଅନେକଟା ହୁଏତ ନିଶ୍ଚୟ ରହିଛି ଆମର ଇଏ କ'ଣ ସାମାଜିକ ରୀତିନୀତିକୁ ସେ କଥା କହିଛନ୍ତି, କୋରାପୁଟ ବିଷୟରେ କହିଛନ୍ତି।
ହୁଁ
ଯାହା ବି ହଉ, ଇଏ ଗୋଟେ ଅତି ସଙ୍ଗୀନ ଯୁଦ୍ଧ ଭଳିଆ ପରିସ୍ଥିତି।
ହୁଁ
It's a war like situation.
ଆଜ୍ଞା
ବର୍ତ୍ତମାନ ଜୀବନ ବଞ୍ଚାଇବାକୁ ପଡ଼ିବ, ରୋଗ ସଂକ୍ରମଣ କମେଇବାକୁ ପଡ଼ିବ।
ହୁଁ
ତେଣୁ ଏ ଜାଗାରେ ଆମେ ଆଗରୁ କେମିତି ନେଉଥିଲୁ, କେମିତି କରୁଥିଲୁ, ତାକୁ ଧରି ବସିଲେ ଆଦୌ ହେବ ନାହିଁ।
ହୁଁ
ତେଣୁ ସରକାର ଏଇ ଯେଉଁ 6 ଘଣ୍ଟାକୁ 4 ଘଣ୍ଟା କଲେ, ଯଥେଷ୍ଟ ସଂକେତ ଦେଲେ ଯେ ବର୍ତ୍ତମାନ ଏଇ ଯେଉଁ ସମର, ଏଇ ସମର ମହାସମରରେ ପରିଣତ ହେଇଗଲାଣି।
ହୁଁ
ତେଣୁ ଆମେ ନିଜକୁ ସଂଯତ କରିବାକୁ ପଡ଼ିବ, ଆମେ ଆମ ନିଜକୁ ଅର୍ଗାନାଇଜ କରିବାକୁ ପଡ଼ିବ।
ହୁଁ ହୁଁ
ଗାଁ ହଉ, ମଫସଲ ହଉ, ଯେଉଁ ଜାଗା ହଉ, ଯିଏ ତାର 5 କିଲୋ ପରିବା କରିଛି, ସେ ତାକୁ ସେଇ 4 ଘଣ୍ଟା ଭିତରେ କେମିତି ବିକିବ ତାର ସେ ଚିନ୍ତା କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ନ ବିକି ପାରିଲା ତାକୁ କାଲି ବିକିବ, କିନ୍ତୁ ସିଏ ଆଉ ବେଶୀ ସମୟ ସେଠି ନ ବସୁ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ ବସିବେ ହାଟ ହବ, ସେ ଯଥେଷ୍ଟ ସ୍ପେସ୍ ରଖାଯାଉ, କାହିଁକିନା ମଫସଲ ଅଞ୍ଚଳ ତ ସେ ସ୍ପେସ୍ର ଜାଗାର ଅସୁବିଧା ନଥିବ ସହରାଞ୍ଚଳ ଭଳିଆ।
ହୁଁ ହୁଁ
ତେଣୁ ସେମାନେ ଆହୁରି ଖେଳେଇ ହେଇକି ବସନ୍ତୁ, ପଡ଼ିଆ ଭିତରେ ବସନ୍ତୁ।
ହୁଁ ଆଚ୍ଛା
10ଟି କି 15ଟି ଯୋଉ ଧରିକି ଆସିଛନ୍ତି ତାଙ୍କ ପସରା, ସେ ପୁରା ପଡ଼ିଆ ଭିତରେ ଖେଳେଇ ହେଇ ବସନ୍ତୁ, ତେଣୁ ତାହାର ସଂକ୍ରମଣ କମିବ।
ହୁଁ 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 ସାର୍, ଗାଁକୁ ଜଗିବା ବର୍ତ୍ତମାନର ପ୍ରାୟୋରିଟି ନା ଆମେ ଟୀକାକରଣକୁ କେତେ ତ୍ୱରାନ୍ୱିତ କରିବା, କେତେ ବ୍ୟବସ୍ଥିତ କରିବା, ଇଏ ପ୍ରାୟୋରିଟି ହେବା ଉଚିତ?
ଏବଂ ଦ୍ୱିତୀୟ କଥା ହେଉଛି, ସହରରେ ଯେମିତିଆ ଲାଗି ଲାଗି ଦୋକାନ ଘର ଭର୍ତ୍ତି ହେଇଛି, ମଫସଲରେ ତ ତାହା ନାହିଁ।
କୋଉଟା ପ୍ରାୟୋରିଟି ହେବା ଉଚିତ ସାର୍?
ଦୁଇଟି ଯାକ। ମୁଁ ପରା କହିଲି, ଏଇ ଯୋଉ ମହାସମର, ଏହାର ଦୁଇଟି ଥିଏଟର, ୱାରର ଦୁଇଟି ଥିଏଟର, ଦୁଇଟି ରଣାଙ୍ଗନ।
ହଁ ହଁ ଆଚ୍ଛା
ଗୋଟିଏ ରଣାଙ୍ଗନ ହେଉଛି ନିଜକୁ ରକ୍ଷା କରିବା କୋଭିଡରୁ ଏଇସବୁ ପଦ୍ଧତି ଅବଲମ୍ବନ କରି।
ହଁ
ଦ୍ୱିତୀୟ ହେଲା ଟୀକାକରଣ।
ହୁଁ
ଟୀକାକରଣ ଯେତେବେଳେ ଶତକଡ଼ା 70-80 ଭାଗ ଲୋକ ଦୁଇ ଦୁଇଟି ଡୋଜ୍ ପାଇବେ, ସେତେବେଳକୁ ହିଁ ହର୍ଡ ଇମ୍ୟୁନିଟି ଆସିବ।
ହଁ
ସେତେବେଳକୁ ହୁଏତ ଯେମିତି ଯୁକ୍ତରାଷ୍ଟ୍ର ଆମେରିକାରେ କିଛିଟା ରାଜ୍ୟରେ, ସବୁ ରାଜ୍ୟ ନୁହେଁ, କିଛିଟା ରାଜ୍ୟରେ ସେମାନେ ବର୍ତ୍ତମାନ ମାସ୍କ ବାହାର କରିବା ଏଟସେଟ୍ରା ଭାବୁଛନ୍ତି ଏବଂ ୟୁନାଇଟେଡ୍ କିଙ୍ଗଡମ୍ରେ ମଧ୍ୟ କିଛି ରିଲାକ୍ସେସନ ଦେଲେଣି, ସେ ପରିସ୍ଥିତି ଆସିବ।
ଆଚ୍ଛା ହୁଁ ହଁ
ଯେପର୍ଯ୍ୟନ୍ତ ନ ଆସିଛି, ଯେପର୍ଯ୍ୟନ୍ତ ଟୀକାକରଣ ପୁରା, ଆମ 130 କୋଟି ଲୋକଙ୍କ ଭିତରୁ 100 କୋଟି ଲୋକ ଟୀକା ନେବାକୁ ପଡ଼ିବ।
ଓକେ
ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏବଂ ଯାହା ସବୁ ଲକଡାଉନ, ଭାରତ ବର୍ଷରେ ଆଜି 81% ଲୋକ ଲକଡାଉନରେ ଅଛନ୍ତି, ଖାଲି ଓଡ଼ିଶା ବୋଲି ନୁହେଁ, 81%, 81% population of India are under lockdown today.
ଓକେ okay. ତ ପ୍ରଥମ ଲକଡାଉନରେ ଆମେ ଦେଖିଲେ, ଆମେ ଯାହା ଅପେକ୍ଷାକୃତ ଚିତ୍ର ଦେଖୁଥିଲୁ ପ୍ରଥମ ଲକଡାଉନରେ ବା ବର୍ତ୍ତମାନ ଯେଉଁ ଲକଡାଉନ ଚାଲିଛି, ଦ୍ୱିତୀୟ ଲକଡାଉନରେ ସେ ଲୋକଙ୍କର ଯଦି ସହଯୋଗ ନ ମିଳିବ ରାଜାରାମ ଶତପଥୀ, ତାହେଲେ ସଂକ୍ରମଣ ଆହୁରି ବଢ଼ିବ, ସ୍ଥିତିକୁ ନିୟନ୍ତ୍ରଣକୁ ଆଣି ହେବ ନାହିଁ।
ତେଣୁ ଆମେ ତାକୁ ମାନିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ ମୁଁ ଯାହା ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ଯେତେବେଳେ ଲୋକଙ୍କର ସହଯୋଗ ନଥିବ, କୌଣସି ପରିସ୍ଥିତିର ସମାଧାନ ଅସମ୍ଭବ। ସେ କରୋନା ମୁକାବିଲା ହଉ କି ଅର୍ଥନୈତିକ ବ୍ୟବସ୍ଥା ହଉ କି ରାଜନୈତିକ ନିଷ୍ପତ୍ତି ହଉ, ସରକାରଙ୍କ ନିଷ୍ପତ୍ତି ହଉ, ଯେତେବେଳେ ଲୋକଙ୍କର ସହଯୋଗ ନଥିବ ଏଇଟା ସମ୍ଭବ ନୁହେଁ। ବର୍ତ୍ତମାନ କଥା ଉଠୁଛି, ଲୋକ ସହଯୋଗ ଯଦି କରୁନାହାନ୍ତି, ସମସ୍ତେ କରୁନାହାନ୍ତି ଏକଥା ନୁହେଁ। ଆଜିକା ଦିନରେ ଯଦି ଆପଣ ଦେଖିବେ, ମୁଁ ତ ଭାବୁଛି 98ରୁ 99 ଭାଗ ଲୋକ ପୁରା କଟକଣାକୁ ମାନିକିରି ଚଳୁଛନ୍ତି। କିନ୍ତୁ ଆମେ ଯଦି ପରିସ୍ଥିତିଟାକୁ ସେମିତି ନ କରିବା, ଯେଉଁଥିରେ କଟକଣା ଆହୁରି ଅଧିକ ହେବ, ତାହେଲେ ଆମେ କରୋନାକୁ ନିମନ୍ତ୍ରଣ କରିବା। ମୁଁ ତ କହୁଛି 4 ଘଣ୍ଟା ସରକାର ବାଧ୍ୟବାଧକତାରେ ଦେଇଛନ୍ତି। ଏ ତ ଚୀନ ସହର ହେଇଥିଲେ 24 ଘଣ୍ଟା ଆପଣ ଘରେ ପଶିଥାନ୍ତେ। ଚୀନ ଯଦି ଆଜି ବନ୍ଦ କରିପାରିଛି କରୋନାକୁ କେବଳ ଏଇ କଟକଣା ଲାଗୁ କରିକିରି, କିଛି ଆମେ ଯୋଉ ବହୁତ ସମୟରେ କହୁଛେ ଯେ ଆମକୁ
ଚୀନର ଅର୍ଥନୀତି ଓ ଭାରତର ଅର୍ଥନୀତିକୁ ତ ବୁଝନ୍ତୁ ଆପଣ, କମ୍ପେୟାର ତ କରନ୍ତୁ।
ନାଇଁ, କଥା ହେଉଛି ଭାରତ ଭଳିଆ ଆହୁରି ବଡ଼ ଦେଶ ବି ଅଛି, ମୁଁ ମନା କରୁନି। ଆପଣ ଯେତେବେଳେ ଅସ୍ୱାଭାବିକ ପରିସ୍ଥିତିରେ ସବୁ ପ୍ରକାର ସ୍ୱାଭାବିକତା ଆଣିବାକୁ ଚାହିଁବେ, ଏଇଟା ଅସମ୍ଭବ, ପୃଥିବୀରେ କୋଉଠି ସମ୍ଭବ ହେଇନି।
ଖୋଜିବେ। ଓକେ, ରାଇଟ୍।
ଏଇଠି କାନାଡା କଥା କୁହାହଉଥିଲା, କାନାଡାରେ ଘଣ୍ଟାଏ ସମୟ ଦିଆହଉଛି ବୟସ୍କ ଲୋକମାନଙ୍କୁ ଯାଇକିରି ମାର୍କେଟିଂ କରିବା ପାଇଁ।
ହଁ, ଦେଖିବା କଥା ଯେ ଲକଡାଉନ ବୃଦ୍ଧି କରି ଯେଉଁ ସମୟୋପଯୋଗୀ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏଥିରେ କେତେ ଦୂର ସଫଳତା ମିଳୁଛି ଏବଂ ମେ 31 ତାରିଖ ସୁଦ୍ଧା ଅର୍ଥାତ୍ ଜୁନ୍ 1 ତାରିଖ ସୁଦ୍ଧା ଆମେ ସ୍ଥିତିରେ ଗୋଟେ ବଡ଼ ସୁଧାର ଦେଖିପାରିବୁ କି, ଏ ଆଶା ସହିତ ନିଶ୍ଚିତ ଭାବରେ ଲୋକଙ୍କର ସହଯୋଗର ଏକ ବଡ଼ ଆବଶ୍ୟକତା ରହିଛି।
ସେମାନେ କ'ଣ ଖାଉନାହାନ୍ତି? ସେମାନେ କ'ଣ ଉପାସ ପଡୁଛନ୍ତି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ଗଦାଧର ପରିଡ଼ା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।